ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା, ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ଦମଦାର ଭିଡ଼ିଓକୁ। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଗାଡ଼ିଟା କ'ଣ ଅଛି, କେତେ ପ୍ରାଇସ୍ ଭିତରେ ଅଛି ଆଉ ଆପଣମାନଙ୍କ ପାଇଁ ଫାଇନାନ୍ସ ହେଇପାରିବ କି ନାହିଁ। ଭ୍ୟାରିଏବଲ୍ ପ୍ରାଇସ୍ରେ ରଖିବି 3 ଲକ୍ଷ ବଜେଟ୍ ଭିତରେ। ତ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ, ଫାଇନାନ୍ସ ବି ହେଇପାରିବ ଆପଣମାନଙ୍କ ପାଇଁ। ତ ଆପଣମାନେ ବର୍ଷା ଦିନ ଆସିଗଲାଣି ଆଉ ବହୁତ ହଇରାଣ ହେଉଥିବେ, ଆଉ ଟୁ ହ୍ୱିଲରରେ ଗଲେ ବି ଆପଣମାନେ ବହୁତ ହଇରାଣ ହେଉଥିବେ। ଗୋଟେ ଯଦି ଫୋର୍ ହ୍ୱିଲର ନେବାକୁ ଚାହୁଁଥିବେ, ତାହେଲେ ନେଇ ବି ପାରୁନଥିବେ, ଫାଇନାନ୍ସ ହେଇପାରିବ କି ନାହିଁ, ବଜେଟ୍ 3 ଲକ୍ଷ ଭିତରେ। ତ ସେଇଭଳିଆ ଗୋଟେ ଗାଡ଼ି ମୁଁ ନେଇ ଆସିଛି। ଆପଣମାନେ ଅଲରେଡ଼ି ଦେଖିଛନ୍ତି, ଫିର୍ ବି ଆମ ସହ ଯେଉଁମାନେ ନ୍ୟୁ ସବସ୍କ୍ରାଇବର ଆମ ସହ ଜଏନ୍ ହେଉଛନ୍ତି, ସେମାନଙ୍କ ପାଇଁ ବେସିକାଲି ଏଇ ଭିଡ଼ିଓଟା। ଆଉ ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଗାଡ଼ିଟା କ'ଣ ଅଛି, କ'ଣ ନାହିଁ ଡିଟେଲ୍ ଉପରେ। ତା ପୂର୍ବରୁ ଆପଣମାନଙ୍କୁ ସାଇନା ମୋଟର୍ସ ଆସିବାକୁ ପଡ଼ିବ। ତ ଆସିବାକୁ ହେଲେ ଆପଣମାନଙ୍କୁ ଲୋକେସନଟା ବି ଜାଣିବାକୁ ପଡ଼ିବ। ତ ଲୋକେସନଟା ହେଉଛି ଆମର ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଜାଗା ନାଁ ହେଉଛି ତମାଣ୍ଡୋ, ପାତ୍ରପଡ଼ା ଡେଇଁକି ଆସିବାକୁ ପଡ଼ିବ। ଆଉ ଆପଣଙ୍କର ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ଜାଗା ନାଁ ହେଉଛି ତମାଣ୍ଡୋ, ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି, ତା ସାଇଡ଼ରେ ଆପଣଙ୍କର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ବି ଅଛି। ଫିର୍ ବି ଜାଣିପାରୁନାହାନ୍ତି ଲୋକେସନ୍, ତଳେ କଣ୍ଟାକ୍ଟ ନମ୍ବର ଦିଆହେଇଛି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ମୁଁ ସଡନ୍ ଆପଣଙ୍କୁ ଲୋକେସନ୍ ସେୟାର କରିଦେବି। ଆଇଦର ଆପଣ ଯଦି ଡାଇରେକ୍ଟ ମ୍ୟାପ୍ରେ ଲୋକେସନ୍ ମାରି ଦେଉଛନ୍ତି ସାଇନା ମୋଟର୍ସ, ପିନ୍ ପଏଣ୍ଟରେ ଆସିକି ପହଞ୍ଚି ବି ପାରିବେ। ତ ଲେଟ୍ ନ କରିକି ଗାଡ଼ି ପାଖକୁ ଯିବା। ଯେମିତି ଆପଣମାନଙ୍କୁ କହିଲି, 3 ଲକ୍ଷ ବଜେଟ୍ ଭିତରେ ରହିବ, ଫାଇନାନ୍ସ ବି ହେଇଯିବ। ଆଉ ଯଦି ପ୍ରୋଫାଇଲ୍ ବି ଭଲ ଅଛି, ଆପଣ 50-60 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ଏ ଗାଡ଼ି ଉପରେ ମୁଁ ଆପଣଙ୍କର ଫାଇନାନ୍ସ ବି କରାଇଦେବି। ବଟ୍ ପ୍ରୋଫାଇଲ୍ ଭଲ ହେଇଥିବା ଦରକାର। ପ୍ରୋଫାଇଲ୍ ଭଲ ହେଇଥିବା ଦରକାର ମାନେ ଆପଣମାନେ ଅଲରେଡ଼ି ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ହେଇଥିବା ଦରକାର, ବିଜନେସ୍ କରୁଥିବେ ଯଦି IT return, GST ଥିବା ଦରକାର। ଯଦି ନର୍ମାଲ ପ୍ରୋଫାଇଲ୍ ଅଛି, ତାହେଲେ ଟିକେ ଡାଉନ୍ ପେମେଣ୍ଟ ଅଧିକ ଲାଗିବ। ଆଉ ସେଇଟା ଆପଣ ଡିଟେଲ୍ସ କଥା ହେଇଯିବେ। ଆପଣମାନେ ସୋରୁମକୁ ଆସନ୍ତୁ, ଫାଇନାନ୍ସର ସାର୍ ଅଲରେଡ଼ି ଆଭେଲେବୁଲ୍ ରହୁଛନ୍ତି, ଆପଣମାନେ ଫେସ୍ ଟୁ ଫେସ୍ ବସିକି କଥା ହେଇପାରିବେ। ତ ଲେଟ୍ ନ କରିକି ଗାଡ଼ି ପାଖକୁ ଅଲରେଡ଼ି ମୁଁ ଆସିସାରିଛି। ତ ଗାଡ଼ି ନମ୍ବର ଆପଣମାନେ ଦେଖିଦିଅନ୍ତୁ, OD 02 J 2738 ଗାଡ଼ି ନମ୍ବର ଅଛି। ଆଉ ଗାଡ଼ିଟା ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ମାଗ୍ନା ଅଛି, 2013ର ଅଛି, ଫାଷ୍ଟ ଓନରରେ ଅଛି, ହ୍ୱାଇଟ୍ କଲର୍ରେ, ପେଟ୍ରୋଲରେ ପାଇଯିବେ। ଆଉ ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି। ଗାଡ଼ି ଆପଣଙ୍କର ଓନ୍ଲି 66,000 ରନିଂ ହେଇଛି। ଆଉ ଗାଡ଼ି ମାନେ ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣମାନେ ଫିଜିକାଲି ଆସନ୍ତୁ। ବର୍ଷା ଦିନ ଯେହେତୁ, ଫିର୍ ବି ଆପଣଙ୍କୁ ଗାଡ଼ି ନେବାକୁ ପଡ଼ିବ, କାରଣ ବର୍ଷା ହେଉଛି ଯେହେତୁ ଗାଡ଼ିଟା ତ ନିହାତି ଦରକାର। ତ ସେଥିପାଇଁ ହେଲେ ଆପଣଙ୍କୁ ସାଇନା ମୋଟର୍ସକୁ ଆସିବାକୁ ପଡ଼ିବ। ଆଉ ଭଲ ପାଗ ଦେଖିକି ବି ଆସନ୍ତୁ, ଆଉ ଯଦି ପାରୁଛନ୍ତି ବସ୍ରେ ଆସିକି ବି ଗାଡ଼ି ଦେଖିଦିଅନ୍ତୁ। ତ ଗାଡ଼ି କଣ୍ଡିସନ୍ ଆପଣମାନଙ୍କୁ ମୁଁ ଦେଖାଉଛି, ଇଣ୍ଟେରିୟର, ଏକ୍ସଟେରିୟର କେମିତି କ'ଣ କଣ୍ଡିସନ୍ ଅଛି, ଡିଟେଲ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରଣ୍ଟ ଲୁକ୍ଟା ଆପଣମାନେ ଅଲରେଡ଼ି ଦେଖିଦେଇଛନ୍ତି। ଭୁବନେଶ୍ୱର ନମ୍ବରରେ ରେଜିଷ୍ଟ୍ରେସନ୍ ଅଛି। ଆଉ ଗାଡ଼ି ଆପଣଙ୍କର ଫାଇନାନ୍ସ 3 ବର୍ଷ ଭଳିଆ ଆରାମସେ ହେଇଯିବ। ଆଉ କଣ୍ଡିସନ୍ ବି ଆପଣମାନେ ଦେଖିଦିଅନ୍ତୁ କେମିତି କ'ଣ ଅଛି। ବର୍ଷା ଦିନ, ବର୍ଷା ଯେହେତୁ ଅଲରେଡ଼ି ଛାଡ଼ିଛି, ଏବେ ଜଷ୍ଟ ବର୍ଷା ଛାଡ଼ିଛି, ତ ଆପଣମାନେ ପାଣି ବି ଲାଗିଥିବ ଗାଡ଼ିରେ, ଦେଖିପାରୁଥିବେ। ଫିର୍ ବି ମୁଁ ଭିଡ଼ିଓ କରିବା ଛାଡ଼ିନି, ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଆଉ ସେତିକି ଭଲ ପାଇବା ଲାଗି ମୁଁ ଆପଣମାନଙ୍କ ପାଇଁ ଡେଲି ଡେଲି ଗୋଟେ ଭିଡ଼ିଓ ନେଇ ଆସୁଛି, ସିଙ୍ଗିଲ୍ ଭିଡ଼ିଓ ନେଇ ଆସୁଛି। ତ ଲେଫ୍ଟ ସାଇଡ଼୍ କଣ୍ଡିସନଟା ବି ଆପଣମାନେ ଦେଖିଦିଅନ୍ତୁ, କେମିତି କ'ଣ କଣ୍ଡିସନରେ ଅଛି ଗାଡ଼ି, ଆପଣମାନେ ଜାଣିପାରୁଥିବେ। ଆଉ ହ୍ୱାଇଟ୍ କଲର୍ ଯେହେତୁ ବର୍ଷା ଲାଗି ଟିକେ ଛିଟା ଛିଟା ବି ଥିବ ଆପଣମାନଙ୍କୁ, ସେଇଟା ଆପଣମାନେ ଭାବନ୍ତୁନି ଯେ ଗାଡ଼ି ସ୍କ୍ରାଚ୍ ହେଇଛି ବୋଲି। ଗାଡ଼ି ଗୋଟେ ବି ସ୍କ୍ରାଚ୍ ନାହିଁ। ଆଉ ଗାଡ଼ି ନେଲା ବେଳେ ମୁଁ ଆପଣଙ୍କୁ ପଲିସ୍ କରିକି ଦେବି, ଯେଉଁଟାକି ଆପଣଙ୍କୁ ଦେଖାହେଉଥିବ ଡଷ୍ଟ ଯାହା ବି ଲାଗିଛି କି କାଦୁଅ ଯାହା ବି ଲାଗିଛି ଆପଣଙ୍କୁ ଦେଖାହେଉଥିବ, ବଟ୍ ସେଇଟା ସ୍କ୍ରାଚ୍ ହେଇନି କିଛି ବି। ଆଉ ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି। ଫିଜିକାଲି ଆସିକି ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ ରିଅର୍ ଲୁକ୍ଟା ଆପଣମାନେ ଦେଖିକି ଜାଣିପାରୁଥିବେ, ଗ୍ରାଣ୍ଡ ଆଇଟେନ୍, ସେପଟେ ମ୍ୟାଗ୍ନା ବି ଲେଖା ହେଇଛି। ଆଉ 1200 ସିସିରେ ଆପଣମାନେ ପାଇଯିବେ। ଆଉ ଗାଡ଼ି ଆପଣଙ୍କର ପୁରା ମାନେ କଣ୍ଡିସନ୍ ୱାଇଜ୍ ଯଦି ଦେଖିବେ ଆପଣ, ତାହେଲେ ଫିଜିକାଲି ଆସିକି ଦେଖିବାକୁ ପଡ଼ିବ। ଯାହା ବି ଆପଣ ଚେକ୍ କରିବେ, ଫିଜିକାଲି ଆସିକି ଚେକ୍ କରିବାକୁ ପଡ଼ିବ। ତ ଗାଡ଼ି ତ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଦେବି। ହ୍ୱାଇଟ୍ କଲର୍ ଅଛି, ପେଟ୍ରୋଲ ଅଛି, ଗ୍ରାଣ୍ଡ ଆଇଟେନ୍ ମାଗ୍ନା ଅଛି, ଫାଇନାନ୍ସ ହେଇଯିବ। ସବୁ ଲୋକ କହିବେ, ମୁଁ ବି ଆପଣଙ୍କୁ କହିବି, ବଟ୍ ଦେଖିବାକୁ ହେଲେ ଆପଣଙ୍କୁ ଫିଜିକାଲି ଆସିବାକୁ ପଡ଼ିବ। ସବୁବେଳେ ମୁଁ କହିଛି, ସାର୍ ବି କୁହନ୍ତି, ଆପଣମାନେ ଗାଡ଼ି ଯେଉଁଠୁ ବି ନିଅନ୍ତୁ, ସାଇନା ମୋଟର୍ସରୁ ନିଅନ୍ତୁ କି ଅଲଗା କେଉଁ ଡିଲରରୁ ନିଅନ୍ତୁ, ସବୁବେଳେ ଯାଇକି ଫିଜିକାଲି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ନିଜର ଏକ୍ସପିରିଏନ୍ସ ନାହିଁ ଆଉ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ନେଉଛନ୍ତି, ତାହେଲେ ଆପଣ ଜଣେ ଏକ୍ସପିରିଏନ୍ସଡ ପର୍ସନକୁ ସାଙ୍ଗରେ ନେଇକି ଯାଆନ୍ତୁ। ତାହେଲେ ସିଏ ଗାଡ଼ି ବି ଦେଖିକି ଜାଣିପାରିବେ ଆଉ ଆପଣଙ୍କୁ କହିପାରିବେ ଯେ ୟେସ୍, ଏଇ ଗାଡ଼ିଟା ଭଲ ଅଛି, ଆପଣ ନିଅନ୍ତୁ ବୋଲି। ତ ଆପଣମାନେ ରିୟର କଣ୍ଡିସନଟା ଦେଖିଦେଲେ, ରାଇଟ୍ ସାଇଡ଼୍ କଣ୍ଡିସନଟା ବି ଆପଣମାନେ ଦେଖିଦିଅନ୍ତୁ। ଆଉ ଟାୟାର କଣ୍ଡିସନ ଆପଣମାନଙ୍କୁ ମୁଁ କହିବାକୁ ଭୁଲି ଯାଇଛି, ଦେଖିଦିଅନ୍ତୁ ଟାୟାର କଣ୍ଡିସନ। ଆରାମସେ ନେଇକି ଆପଣ 10-12 ହଜାର ଆହୁରି ଚଲେଇ ବି ପାରିବେ। ତ ଗାଡ଼ି କଣ୍ଡିସନ ବି ବହୁତ ବଢ଼ିଆ ଅଛି, ଆପଣମାନେ ଦେଖିଲେ। ଆଉ ରାଇଟ୍ ସାଇଡ଼୍ କଣ୍ଡିସନ ବି ଦେଖିଦେଲେ। ରାଇଟ୍ ସାଇଡ଼୍ ଆପଣଙ୍କର ଫ୍ରଣ୍ଟ ଟାୟାର ବି ଦେଖିଦିଅନ୍ତୁ, ବହୁତ ଭଲ କଣ୍ଡିସନରେ ଅଛି। ଆଭରେଜ୍ ଆପଣ ନେଇକି, ମୁଁ ଯେମିତି କହିଲି, 10-15 ହଜାର ଏବଭ୍ ବି ଚଲେଇ ପାରିବେ।
ତ ଆପଣମାନେ ଏବେ ଇଣ୍ଟେରିୟରକୁ ଯାଆନ୍ତୁ ଆଉ ଇଣ୍ଟେରିୟର କଣ୍ଡିସନଟା ବି ଦେଖିଦିଅନ୍ତୁ। ଏଇଠି ଆପଣ ଏଇଠି ଚାରିଟା ଯାକ ପାୱାର ୱିଣ୍ଡୋର ଅପସନ୍ ବି ପଳେଇ ଆସିବ ଆଉ ଆପଣଙ୍କର ସେଣ୍ଟ୍ରାଲ ଲକ୍ର ଅପସନ୍ ପଳେଇ ଆସିବ ଆଉ ମିରରର ଆପଣଙ୍କର ଲେଫ୍ଟ, ରାଇଟ୍, ଅପ୍ ଡାଉନ୍ର ଅପସନ୍ ବି ଏଇଠି ଆପଣମାନଙ୍କୁ ଦେଇଦେଇଛି। ତ ଇଣ୍ଟେରିୟରରେ ଆପଣମାନେ ଦେଖନ୍ତୁ ଆଉ ଷ୍ଟିୟରିଂରେ ଆପଣଙ୍କର ରିସେଟ୍ ଆଉ ଟ୍ରିପ୍ର ଅପସନ୍ ଓନ୍ଲି ଆସିଯିବ। ଆଉ ଗାଡ଼ି ଆପଣଙ୍କର ଏସି ବି ପୁରା ଚିଲ୍ ଅଛି। ଆଉ ଏଇଟା ଆପଣଙ୍କର ମାନୁଆଲରେ ଆସିବ, ଅଟୋମେଟିକ୍ ନୁହେଁ, ମାନୁଆଲରେ ଆସିଯିବ। ଆଉ ଗାଡ଼ି ଆପଣଙ୍କର ପୁରା ଇଣ୍ଟେରିୟର ବି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଖାଲି ଡ୍ରାଇଭର ସିଟ୍ର ଏଇଟା କଣ୍ଡିସନ ଟିକେ ୱର୍ଷ୍ଟ ଅଛି, ବଟ୍ ଗାଡ଼ି ଆପଣଙ୍କର ସିଟ୍ କଣ୍ଡିସନ ଯଦି ଆଭରେଜ ଚାରିଟା ଯାକ ଦେଖିବେ, ରିୟର ଦେଖିବେ କି ଫ୍ରଣ୍ଟରେ ଦେଖିବେ, ଆଉ ସବୁ ବଢ଼ିଆ ଅଛି। ଡ୍ରାଇଭର ସିଟ୍ର ଟିକେ ଜଷ୍ଟ ଫାଟିଛି। ତ ଆପଣମାନେ ଦେଖନ୍ତୁ, ରିୟରଟା ବି କଣ୍ଡିସନଟା ବି ଦେଖିଦିଅନ୍ତୁ, ଆପଣମାନେ ଜାଣିପାରିବେ କେମିତି କ'ଣ କଣ୍ଡିସନରେ ଅଛି। ଆଉ ଏଇଠି ଆପଣଙ୍କର ପାୱାର ୱିଣ୍ଡୋର ଅପସନ୍ ବି ପଳେଇ ଆସିବ ଆଉ ରିୟର ଏସି ଭେଣ୍ଟ ବି ପାଇଯିବେ ଆପଣମାନେ। ଆଉ ପଛ ସିଟ୍ କଭର ବି ଦେଖିଦିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ମ୍ୟାଟ୍ ବି ଅଲରେଡ଼ି ଗାଡ଼ିରେ ଅଛି, ଆପଣଙ୍କୁ ନେଇକି ବି ମ୍ୟାଟିଂ କରିବାକୁ ପଡ଼ିବ ନାହିଁ। ତ ଆପଣମାନେ ଦେଖିସାରିଲେ, ଇଣ୍ଟେରିୟର ଏକ୍ସଟେରିୟର କଣ୍ଡିସନ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଗାଡ଼ି ଆପଣଙ୍କର ମୁଁ ଯେମିତି କହିଲି, 3 ବର୍ଷ ପାଇଁ ହାର୍ଡ଼ଲି ଫାଇନାନ୍ସ ବି ହେଇଯିବ। ତ ଗାଡ଼ି ଆପଣମାନେ ଆସିକି ଫିଜିକାଲି ଦେଖନ୍ତୁ, ଫାଇନାଲ୍ କରନ୍ତୁ, ତାପରେ ଆମେ କଥା ହେବା ଫାଇନାନ୍ସ ଆପଣଙ୍କ ନାଁରେ କେତେ ବର୍ଷ ପାଇଁ ହେଇପାରୁଛି କି ନାହିଁ ଆଉ ପ୍ରୋଫାଇଲ୍ ଭଲ ଅଛି କି ନାହିଁ, ଡିଟେଲ୍ ଉପରେ କଥା ହେବା। ବଟ୍ ଆପଣ ସବୁବେଳେ ଟ୍ରାଏ କରନ୍ତୁ କି ଯଦି ବି ଫାଇନାନ୍ସରେ ଗାଡ଼ି ନେଉଛନ୍ତି, ସବୁବେଳେ ମାନେ ଟ୍ରାଏ କରନ୍ତୁ 1 ଲାଖ ଭଳିଆ ଡାଉନ୍ ପେମେଣ୍ଟ ଦେଇଦେବେ ଆଉ ରେଷ୍ଟ ଆମାଉଣ୍ଟ କରିବେ। ସବୁବେଳେ 1 ଲାଖ ଉପରେ ଡାଉନ୍ ପେମେଣ୍ଟ ଦେବା ପାଇଁ ଟ୍ରାଏ କରନ୍ତୁ, କାରଣ ଆପଣ ବିଲୋ 1 ଲାଖ ଦେଲା ବେଳକୁ ଆପଣଙ୍କର EMI ବି ଅଧିକ ଆସିଯାଉଥିବ, ଆପଣଙ୍କର ଇଣ୍ଟରେଷ୍ଟ ବି ଅଧିକ ଆସିଯାଉଥିବ। ଆପଣ ବ୍ୟାଙ୍କକୁ ଅଯଥା କାହିଁ ଇଣ୍ଟରେଷ୍ଟ ଦେବେ? ତ ସେଥିପାଇଁ ଆପଣ ସବୁବେଳେ ଟ୍ରାଏ କରନ୍ତୁ 1 ଲାଖ ଏବଭ ଆପଣ ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ଗାଡ଼ି ଫାଇନାନ୍ସ ବି ଇଜିଲି ହେଇଯିବ, ଆପଣଙ୍କୁ EMI ବି କମ୍ ଆସିଯିବ, ଇଣ୍ଟରେଷ୍ଟ ବି କମ୍ ଆସିଯିବ। ଆଉ ଏଇଟା ବି ଗୋଟେ ଜାଣି ରଖନ୍ତୁ, ଆପଣ 6 ମାସ ପରେ ଚାହିଁଲେ ଯେକୌଣସି ଗାଡ଼ି, ଯେଉଁ ଗାଡ଼ି ବି ଆପଣ 5 ବର୍ଷ ପାଇଁ ଫାଇନାନ୍ସ ନିଅନ୍ତୁ କି 2 ବର୍ଷ ପାଇଁ ନିଅନ୍ତୁ, ଆପଣ 6 ମାସ ପରେ ଚାହିଁଲେ ବି ଆପଣମାନେ କ୍ଲୋଜ୍ କରିପାରିବେ। ତ ସେଟା ଉପରେ ଡିଟେଲ୍ସ ଆମେ ଆପଣ ସୋରୁମ୍ ଆସନ୍ତୁ, ଡିଟେଲ୍ସ ଉପରେ କଥା ହେଇଯିବା ଆଉ କେମିତି କ'ଣ ଫାଇନାନ୍ସ କରିବେ, କ'ଣ ନାହିଁ, ଡିଟେଲ୍ ଉପରେ କଥା ହେବା। ତ ତାକୁ ଆସିବାକୁ ହେଲେ ଆପଣଙ୍କୁ ସାଇନା ମୋଟର୍ସକୁ ଜାଣିବାକୁ ହେଲେ ଡିଟେଲ୍ସରେ ଆପଣଙ୍କୁ ସାଇନା ମୋଟର୍ସକୁ ଭିଜିଟ୍ କରିବାକୁ ପଡ଼ିବ। ତ ଡିଟେଲ୍ ଆପଣମାନେ ଗାଡ଼ି ଦେଖିଦେଲେ। ମୁଁ ପୁଣି ଥରେ କହିଦେଉଛି, ଗ୍ରାଣ୍ଡ ଆଇଟେନ୍ ମାଗ୍ନା ଅଛି, 2013 ଲାଷ୍ଟର ଗାଡ଼ି ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି, 3 ବର୍ଷ ଭଳିଆ ଆପଣଙ୍କୁ ଫାଇନାନ୍ସ ହେଇଯିବ। ଆପଣ 60-70 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ମୁଁ ଗାଡ଼ି ଆପଣଙ୍କ ପାଇଁ ଫାଇନାନ୍ସ କରେଇଦେବି। ଆଉ ଗାଡ଼ି ଆପଣଙ୍କର ପେଟ୍ରୋଲରେ ଅଛି, 66,000 ରନିଂ ହେଇଛି ଆଉ ଗାଡ଼ି ଆପଣଙ୍କର ମାନୁଆଲରେ ପାଇଯିବେ। ତ ଡିଟେଲ୍ସ ଉପରେ ଆପଣମାନେ ଜାଣିଦେଲେ। ବଟ୍ ଆପଣ ୱେଟ୍ କରିଥିବେ, ଫାଇନାଲ୍ ପ୍ରାଇସ୍ ମ୍ୟାଡ଼ାମ୍ କାହିଁକି କହୁନାହାନ୍ତି? ଫାଇନାଲ୍ ପ୍ରାଇସ୍ ତ ମୁଁ ଆପଣମାନଙ୍କୁ କହିବାକୁ ହିଁ ଆସିଛି। ଆପଣମାନେ ଗାଡ଼ି ଅଲରେଡ଼ି ଦେଖିଛନ୍ତି, ପ୍ରିଭିୟସ୍ ଭିଡ଼ିଓରେ 2,95,000 କରିଥିଲି, ବଟ୍ ଏବେ ଗାଡ଼ି ଆପଣଙ୍କୁ ଫାଇନାଲ୍ ଫାଇନାଲ୍ ପୁରା ଫାଇନାଲ୍ ଆସିବ 2,85,000। 2,85,000 ଆପଣ ଗୋଟେ ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ଘରକୁ ନେଇକି ଯାଇପାରିବେ, ଯେଉଁଟାକି ପୁରା ଟପ୍ କଣ୍ଡିସନରେ ଅଛି ଆଉ ହ୍ୱାଇଟ୍ କଲର୍ରେ ଅଛି। ତ ଡିଟେଲ୍ସ ଜାଣିବାକୁ ହେଲେ ଆପଣଙ୍କୁ ସାଇନା ମୋଟର୍ସକୁ ଭିଜିଟ୍ କରିବାକୁ ପଡ଼ିବ। ତ ଯଦି ଆପଣ ବାଇ ଫୋନ୍ କଲ୍ କରିକି ଡିଟେଲ୍ସ ନେଉଛନ୍ତି, ତାହେଲେ ନିଅନ୍ତୁ, ମୁଁ କିଛି ଅସୁବିଧା ନାହିଁ। ବଟ୍ ସବୁବେଳେ ଟ୍ରାଏ କରନ୍ତୁ ଫିଜିକାଲି ଆସିକି ଦେଖିବା ପାଇଁ। ଅନଲାଇନ୍ ବିଲକୁଲ ଅନଲାଇନ୍ ବୁକିଂ ଜମା ବି କରନ୍ତୁ ନାହିଁ। ଆପଣମାନେ ଫିଜିକାଲି ଆସିକି ଗାଡ଼ି ଦେଖନ୍ତୁ, ତାପରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ବୁକିଂ କରନ୍ତୁ। ଜମା ବି ଅନଲାଇନ୍ ବୁକିଂ କରନ୍ତୁ ନାହିଁ। ସବୁବେଳେ ମୁଁ ଏଇଟା କହୁଛି, ସାର୍ ବି କହୁଛନ୍ତି। ତ ସେଥିପାଇଁ ଡିଟେଲ୍ସ ଉପରେ ଆପଣମାନେ ଜାଣିଦେଲେ, ମୁଁ ଆପଣଙ୍କୁ ଜଣେଇ ବି ଦେଲି। ତ ଆପଣମାନେ ସାଇନା ମୋଟର୍ସ ଭିଜିଟ୍ କରନ୍ତୁ। ଲୋକେସନଟା ପୁଣି ଥରେ କହିଦେଉଛି, ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ତଳେ କଣ୍ଟାକ୍ଟ ନମ୍ବର ବ୍ଲିଙ୍କ କରୁଛି, ଆପଣମାନେ ଡାଇରେକ୍ଟ ଫୋନ୍ ଉଠାନ୍ତୁ ଆଉ କଲ୍ କରନ୍ତୁ, ଡିଟେଲ୍ସ ଜାଣି ନିଅନ୍ତୁ। ଯଦି ଏଇ ଗାଡ଼ି ଅପେକ୍ଷା ଅଲଗା ଗାଡ଼ି ବି ଚାହୁଁଛନ୍ତି, ଆପଣମାନେ ମୋ ସାହାଯ୍ୟରେ ଜାଣି ବି ପାରିବେ। ଆଉ ସେଇ ନମ୍ବରରେ ଅଲରେଡ଼ି ହ୍ୱାଟ୍ସଆପ୍ ଅଛି, ହାଏ ମେସେଜ୍ କରିଦିଅନ୍ତୁ, କ୍ୟାଟଲଗ୍ ଲିଙ୍କ୍ ପଳେଇବ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ। ସେଇ କ୍ୟାଟଲଗ୍ରେ ଆପଣ ଲିଙ୍କ୍ରେ କ୍ଲିକ୍ କରିବେ ଆଉ ଡିଟେଲ୍ସ ଗାଡ଼ି ଆପଣମାନେ ଦେଖିପାରିବେ। ସେଇଥିରେ ଡବଲ୍ କ୍ଲିକ୍ କରନ୍ତୁ, ଇଣ୍ଟେରିୟର ଏକ୍ସଟେରିୟର ଫଟୋ ବି ଆସିଯିବ, ଆପଣମାନେ ଦେଖିକି ଜାଣିପାରିବେ। ଯଦି ଇନ୍ ଫ୍ୟୁଚର୍ ଅଲଗା କିଛି ଗାଡ଼ି ରିକ୍ୱାରମେଣ୍ଟ ରହୁଛି, ତାହେଲେ ବି ମୋତେ କଲ୍ କରନ୍ତୁ, ତାକି ଆପଣଙ୍କ ନମ୍ବରଟା ମୋ ପାଖରେ ରହିବ। ଆଉ ଇନ୍ ଫ୍ୟୁଚର୍ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ହଉ ହଉ ମୁଁ ଆପଣଙ୍କୁ କଲ୍ କରିଦେବି ଆଉ ଆପଣମାନେ ଆସିକି ଗାଡ଼ି ବି ଦେଖିପାରିବେ। ତ ଡିଟେଲ୍ସ ଉପରେ ଆପଣମାନେ ଜାଣିଦେଲେ। କେମିତି କ'ଣ ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରିକି ଜଣାଇବେ। ଆଉ କେଉଁ କେଉଁ ଲୋକେସନରୁ ଗାଡ଼ି ଦେଖୁଛନ୍ତି ନିହାତି କମେଣ୍ଟ କରିକି ଜଣାଇବେ। ଆଉ କମେଣ୍ଟର ରିପ୍ଲାଏ ବି ଆପଣଙ୍କୁ ବହୁତ ଜଲ୍ଦି ଆସିଯିବ। ଆଉ କମେଣ୍ଟ ରିପ୍ଲାଏ ବେଳେବେଳେ ଦେଇ ହେଉନି, ଏବେ ଆପଣଙ୍କୁ କମେଣ୍ଟର ରିପ୍ଲାଏ ବି ଆସିବ ଆଉ ଗାଡ଼ି ଆପଣଙ୍କୁ ନମ୍ବର ବି ମିଳିଯାଉଛି, ଆପଣମାନେ ସେଇ ନମ୍ବରରେ କଲ୍ ବି କରିପାରିବେ। ଡାଇରେକ୍ଟ କଲ୍ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ ହେଇଯିବ। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି, ନମସ୍କାର, ଜୟ ଜଗନ୍ନାଥ।